ରାଧେ ରାଧେ। ଆସନ୍ତୁ ଆଜି ଗୋଟେ ଡବଲ କଟୋରି ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ଶିଖିବା। ଏଇଟା ଗୋଟେ 32 ବ୍ଲାଉଜର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆସନ୍ତୁ ଦେଖିବା। କଟୋରୀ ୱାନ୍କୁ ଦେଇକି ଆମେ ଏପଟେ ଯେଉଁ ପଟ ସିଧା ଲାଇନ୍ ଥିବ, ସେପଟକୁ ଫୋଲ୍ଡିଂ କରିକି ତାର ଡଟ୍ ମାର୍କ ଦେବା। ଦେଖନ୍ତୁ, ଏମିତି ଫୋଲ୍ଡିଂ କରିକି ଏମିତି ଦେବା। ଦେଖନ୍ତୁ, ଏମିତି ଦେବା ଆଉ ଅପୋଜିଟ୍ ସାଇଡ଼୍ କରିବା। ଦେଖନ୍ତୁ, ଆର ହେଇଗଲା। ହେଇଗଲା ପରେ ଆମେ କଟୋରୀରେ ଜଏନ୍ କରିବା। ଦେଖନ୍ତୁ, ଏପଟେ କଟୋରୀ ୱାନ୍କୁ କଟୋରୀ ଟୁ ଜଏନ୍ କରିବା। ଓକେ, ଆପଣ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆପଣ ଇଜିଲି ବ୍ଲାଉଜ୍ ସିଲେଇ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀ କେମିତି, କଟୋରୀ ଦେଖନ୍ତୁ, କଟୋରୀ ରେଡ଼ି। ଦୁଇଟା କଟୋରୀ ଆପଣ ଦେଖନ୍ତୁ, କଟୋରୀ ଦୁଇଟାଙ୍କ ରେଡ଼ି ହେଇଗଲା। ତାପରେ ଆମେ ଦେଖନ୍ତୁ ଏସ୍ ପଟିକି କଟୋରୀ ସହିତ ଜଏନ୍ କରିବା। କେମିତି ଜଏନ୍ କରିବା? ଫାଷ୍ଟ କ'ଣ କରିବା ନା, ଦେଖନ୍ତୁ, କଟୋରୀ ଏଇପଟରୁ ଏସ୍ ପଟିର ଏଇପଟ ଦେଖନ୍ତୁ, ଏମିତି ସେମଲି ରାଉଣ୍ଡଲି ସିଲେଇ କରିଦେବେ। ଓକେ, ଦେଖନ୍ତୁ, ପୁଣି ଦେଖନ୍ତୁ, ସେମ୍ ତରିକାରେ ଆଉ ଗୋଟେ ଅପୋଜିଟ୍ ସାଇଡ଼୍କୁ ବି ଜଏନ୍ କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହେଇଗଲା, କଟୋରୀ ଜଏଣ୍ଟ, ଏସ୍ ପଟି ଜଏଣ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ତେର୍ଛା ପଟି, ତେର୍ଛା ପଟିକୁ ଜଏନ୍ କରିବା ଏମିତି। ଦେଖନ୍ତୁ, ଆର ସିଧା ସାଇଡ଼୍ରେ ଆର ସିଧା ସାଇଡ଼୍, ବାସ୍ ଏମିତି ରଖିକି ଏଇଠି ଦେଖନ୍ତୁ ସିଧା କରିଦେଲେ। ଏଇଟା ବିନା ଅସ୍ତ୍ରବାଲା ବ୍ଲାଉଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟାଙ୍କର ହେଇଗଲା, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ରେ ଆମେ କ'ଣ କରିବା ନା, ହୁକ୍ର ଭିତର ଯେଉଁ ହୁକ୍ ଲଗେଇବାର ପଟିଟା କରିବା, ଲେଫ୍ଟ ସାଇଡ଼୍ରେ ତା କାଜ ଘରର ପଟିଟା କରିବେ। ଫାଷ୍ଟ କ'ଣ କରିବେ ନା, ଯେଉଁ ତାର ଏକ୍ସଟ୍ରା କପଡ଼ା ବଳିଥିବ, ଏଇଥିରେ ଆମେ ଗୋଟେ ପଟି ବାହାର କରିବା। ଗୋଟେ ଫୋଲ୍ଡିଂ ପାଇଁ ଆସିବ ଆଉ ଗୋଟେ 2 ଇଞ୍ଚର ଆସିବ, ଆଉ ଗୋଟେ 2.5 ଇଞ୍ଚର କରିବେ। ଆଉ ଦେଖନ୍ତୁ, ଦୁଇଟା ପଟି ହେଇଗଲା। ଫାଷ୍ଟ ଆମର ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ ହେଲା। ଲେଫ୍ଟ ସାଇଡ଼୍ରେ କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଆମର କ'ଣ କରିବା, ପଟିଟା ଦେବା। ପଟିଟା ଦେଲେ ଆମେ ଏଇ ପଟରୁ, ତଳ ପଟରୁ ଉପର ପଟିକି ଆଣିବା। ତଳ ପଟରୁ ଦେଖନ୍ତୁ, ଏମିତି ସିଲେଇ କରିବା। ତଳ ପଟେ ସିଲେଇ କଲେ, ତାପରେ ପୁଣି ଏଠି ଗୋଟେ ଚାପ ସିଲେଇ ଦେବା। ଚାପ ସିଲେଇ ଦେଲା ପରେ ଏଇଠି ଆମେ ଫୋଲ୍ଡିଂ କରିକି ଫାଇନାଲ୍ ଦେଖନ୍ତୁ, ଏ ପଟି ହେଇଗଲା। ଓକେ, ଆମେ ଦେଖନ୍ତୁ, ହୁକ୍ ପଟିଟାକୁ ଆମର କ'ଣ କରିବା, ଓପଟ ସାଇଡ଼୍, ଓପଟ ପଟରୁ ସିଲେଇ କରିବା ତଳ ପଟିକି। ଦେଖନ୍ତୁ, ଏମିତି କଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଜିଲି ଆଉ ସହଜରେ ବନିଗଲା ଆମର ଫ୍ରଣ୍ଟ ପାର୍ଟ। ଦେଖନ୍ତୁ, ସବୁ ଯାକ କ୍ରସ୍ ପଟି ଆମର ଉପରକୁ ରହିଲା। ଦେଖନ୍ତୁ, କେଉଁଠି ଗୋଟେ ଇଞ୍ଚର ଏପଟ ସେପଟ ହେଇନି, ହେଇଗଲା। ତାପରେ ଆମେ କ'ଣ ବନେଇବା? Back side. Back ସାଇଡ଼୍ରେ କ'ଣ କରିବା ନା, ଏଠି ଦୁଇଟା ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିଦେଇକି 5 ଇଞ୍ଚର ଦୁଇଟା ଟକ୍ ମାର୍କ ଦେଇଦେବା ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ମୁଁ ଯେମିତି ଦେଇଛି, ହଁ, ତେଛାରେ ଏତିକି ଟିକେ ଫୋଲ୍ଡିଂ କରିକି ଦେଇଦେବା। ହେଇଗଲା ବ୍ୟାକ୍ ସାଇଡ଼୍। ତାପରେ କ'ଣ କରିବା ନା, ଆମର ବ୍ଲାଉଜ୍ର ହ୍ୟାଣ୍ଡ। ଏଇ ଦେଖନ୍ତୁ, ଏଇଟା ତ ହାତଟା ଅଛି, ଆମେ ଫୋଲ୍ଡିଂ କରିକି ସିଲେଇ କରିବା ହାତଟାକୁ। ସେମିତି ଏଇଟା ହାତଟାକୁ ଏମିତି ଟିକେ ଫୋଲ୍ଡିଂ କରିବେ, ଏମିତି କରିକି ଏଇଟା ଫୋଲ୍ଡିଂ କରି ସିଲେଇ ମାରିବେ। ଓକେ, ଦେଖନ୍ତୁ, ହ୍ୟାଣ୍ଡର ଫୋଲ୍ଡିଂ ହେଇଗଲା। ଫୋଲ୍ଡିଂ ହେଲା ପରେ ଆମେ ଗୋଟେ ହ୍ୟାଣ୍ଡ ଉପରେ ଆଉ ଗୋଟେ ହ୍ୟାଣ୍ଡ ରହିକି ତା ସେପ୍ ଦେଇଦେବା। ଓକେ, ଦେଖନ୍ତୁ, ଗୋଟେ ହ୍ୟାଣ୍ଡ ଉପରେ ଗୋଟେ ହ୍ୟାଣ୍ଡ ରଖିଦେଲେ, ତାପରେ ପିନ୍ ମାରିଦେଲେ, ତା ବରାବରର ସେପ୍ ଦେଇଦେବା। Okay, bye. ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ସେପ୍ ଦେଇଦେଲେ, ସେ ହ୍ୟାଣ୍ଡର ହେଇଗଲା, ହ୍ୟାଣ୍ଡ କାମ ହେଇଗଲା। ତାପରେ କ'ଣ କରିବା ନା ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ଜଏନ୍ କରିବା। ଏ ହେଇଗଲା ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ଓ ବ୍ୟାକ୍ ସାଇଡ଼୍। ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ରେ ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ ମିଡ଼ିଲ୍ କରିକି ପକାଇବା। ଦେଖନ୍ତୁ, ଏଇଠି ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଦୁଇଟା ଟକ୍ ମାର୍କ ଦେଇଦେବା। ଏଇ ଦେଖନ୍ତୁ, ଏଠି ଦେଇଦେଲେ। ଦେଇଦେଲା ପରେ ମିଡ଼ିଲ୍ରେ କରିକି, ତା ମିଡ଼ିଲ୍ କରିକି ଆଗେ ପିନ୍ ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ କରିବା ନା ଆମେ ଏଇଟା କାନ୍ଧଟା ଜଏଣ୍ଟ ମାରିଦେବା। ଏଠି କାନ୍ଧ ଜଏଣ୍ଟ, ଏତିକିରେ କାନ୍ଧ ଜଏଣ୍ଟ ମାରିଦେବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖନ୍ତୁ, ଜଏଣ୍ଟ କରିଦେଇକି ଆମେ ଏଇ କାଖର ଆର୍ମୋଲର ସେପ୍ ଦେବା। ଓକେ, ଦେଖନ୍ତୁ, ଏଠି ପିନ୍ ମାରିଦେଲେ। ଏଇଠି ଆମେ ସମାନ ରଖିକି ଆକୁ ବି ପିନ୍ ମାରିଦେବା। ପିନ୍ ଦ୍ୱାରା କ'ଣ ହେବ ନା ଆମର ଗୋଟେ ପଏଣ୍ଟ ବି ଏପଟ ସେପଟ ହେବାର ନାହିଁ। ପିନ୍ ମାରିଦେଲେ, ମାରିଦେଇକି ଯେଉଁଟା ଏକ୍ସଟ୍ରା ଥିବ, ଦେଖନ୍ତୁ, ଏଇଟା ଏକ୍ସଟ୍ରା ପାର୍ଟ ଅଛି। ଦେଖନ୍ତୁ, ଏଇଟା କେମିତି ଏକ୍ସଟ୍ରା ପାର୍ଟ ଅଛି। ଏଇ ଏକ୍ସଟ୍ରା ପାର୍ଟ ଗୁଡ଼ା ଆମେ କଟିଂ କରିଦେବା। ଆମେ କଟିଂ ଯେତେ ଫିନିସିଂ କରିକି ରଖିବା, କାମ କରୁ କରୁ ସେତେ ଫିନିସିଂରେ ବ୍ଲାଉଜଟା ହେବ। ଆମକୁ ପଛରେ ଆଉ ଏଇଠି ବାହାରିଯିବ, ସେଠି ବାହାରିଯିବ। ଏଇପଟେ ବି ଟିକେ ଜଷ୍ଟ ଦେଖନ୍ତୁ ବଡ଼ ସାନ ଅଛି ଫ୍ରଣ୍ଟ ପଟେ। ହେଇଗଲା। ତାପରେ ଆମର ଏଠି ଆର୍ମୋଲର ସେପ୍ ଦେଇଦେବା। ଦେଖନ୍ତୁ, ହାଫ୍ ଇଞ୍ଚର ଆର୍ମୋଲର ଗୋଟେ ସେପ୍ ଦେଲେ ଆମର ସାମ୍ନା ପଟେ ଯେଉଁ କାଖ ପାଖରେ କୁଞ୍ଚ ହେଇକି ରୁହେନି ଫୁଲିକି, ସେଇଟା ଆଉ ରହିବନି। ଦେଖନ୍ତୁ କେମିତି ଦେଇଛି ହାଫ୍ ଇଞ୍ଚର, ଆଉ ଦୁଇ ପଟ ସାଇଡ଼୍ରେ ଦେଇଦେବେ। ଦୁଇ ପଟ ସାଇଡ଼୍ରେ ଦେଇଦେବେ। ଦେଖନ୍ତୁ, ତାପରେ ଯେଉଁ ହାତ ଜଏନ୍ କରିବା। ଦେଖନ୍ତୁ, ସେପ୍ ହେଇଗଲା। ତାପରେ ଖୋଲିଦେଲେ, ଖୋଲି ଦେଇକି ଯେଉଁ ପଟେ ଆମର ଦେଖିବା ସାମ୍ନାକୁ ସାମ୍ନା, ଯେଉଁ ପଟେ କଟିଂ ଦେଇଥିବେ, ସେ ଏଇପଟ କଟିଂ ଅଛି। ଏଇ ବ୍ଲାଉଜର ବି ଏଇଟା ସାମ୍ନା ପଟ, ଏଇଟା ମିଡ଼ିଲକୁ ମିଡ଼ିଲ୍ କରିବେ। ତା କାନ୍ଧକୁ କାନ୍ଧ ପାଖରେ ହାତକୁ ଦେଖନ୍ତୁ ଏମିତି ଜଏନ୍ କରିକି, ଦେଖନ୍ତୁ, ଜଏନ୍ କରିକି ଧରିବେ। ଏଇଠୁ ଏଇଠୁ ଏମିତି ସିଲେଇ ମାରିବେ। ଦେଖନ୍ତୁ, ଏମିତି ପୁରା ସିଲେଇ ମାରିଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ର ହାତ ଜଏଣ୍ଟ ହେଇଯାଇଛି। ଜଏଣ୍ଟ ହେଇଗଲା ପରେ ହାତରୁ ନେଇକି ଏ ସାଇଡ଼୍ ଦୁଇ ପଟ ସାଇଡ଼୍ ମାରିଦେବେ। ଓକେ, ଏମିତି ଧରିଲେ ଏପଟ ସାଇଡ଼୍ ମାରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାଉଜ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ବ୍ଲାଉଜ ହେଇଗଲା ରେଡ଼ି। ଦେଖନ୍ତୁ, ଆପଣଙ୍କ ପାଖକୁ ଆଣିକି ଦେଖନ୍ତୁ। ଏ ଦେଖନ୍ତୁ, ଏ ବ୍ଲାଉଜଟା ଆମେ ରେଡ଼ି କରିଦେଲେ। ଆର ତେର୍ଛା ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଆର ତେର୍ଛା ପଟି, ତାପରେ କମର ପଟି ଆଉ ତେର୍ଛା ପଟି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି କମର ପଟି ଆଉ ତେର୍ଛା ପଟି ଲଗେଇବା ଶିଖେଇଦେବି ଆପଣଙ୍କୁ। ଦେଖନ୍ତୁ, ପପ୍ ବି ଦେଖନ୍ତୁ କେତେ ସୁନ୍ଦର ଫୁଲିଲା ବାଲା ପପ୍ ହେଇଛି। ଦେଖନ୍ତୁ ତାର ଖାଲି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଓକେ।